ଜୟ ଜଗନ୍ନାଥ। ପୁଣି ତିନିଟି ପଶ୍ଚିମା ଝଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତାକାଲି ରାତି ଏବଂ ପରଦିନ ମଧ୍ୟରେ ଉତ୍ତର ପଶ୍ଚିମ ଦିଗ ଦେଇ ଆଉ ଏକ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ। ପରେ ପରେ 28ରୁ 29 ତାରିଖ ମଧ୍ୟରେ ଆଉ ଏକ ପଶ୍ଚିମା ଝଡ଼, ଆଉ ଏପ୍ରିଲ ମାସ ପ୍ରଥମ ସପ୍ତାହରେ ମଧ୍ୟ ପୁଣି ଏକ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ। ତାମାନେ ଆମ ଓଡ଼ିଶାରେ ଆଗାମୀ 15ରୁ 17 ଦିନ ପର୍ଯ୍ୟନ୍ତ ଭୀଷଣ କୁଆପଥର ମାଡ଼, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ପବନର ବେଗ 70ରୁ 80 କିଲୋମିଟର ବେଗରେ ବହିବା ସହିତ ଠାଏ ଠାଏ ପ୍ରବଳ ବର୍ଷା ମଧ୍ୟ ପଡ଼ିବ। ତ ଏମିତି ପଶ୍ଚିମା ଝଡ଼ର ତାଣ୍ଡବ ଆମ ଓଡ଼ିଶାରେ ଆଗାମୀ 15ରୁ 17 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ବିଭିନ୍ନ ଏରିଆ ମାନଙ୍କରେ ବିଭିନ୍ନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ବହୁ ମାତ୍ରାରେ ଗଛ ଗଡ଼ିବ, ବିଜୁଳି ଖୁଣ୍ଟି ଗଡ଼ିବା ସହିତ ବହୁ ମାତ୍ରାରେ କଚା ଘର, ମାଟି ଘର କ୍ଷୟକ୍ଷତି ହୋଇପାରେ। ତା ସହିତ ବହୁ ମାତ୍ରାରେ ରାସ୍ତା ପାଖରେ ଥିବା ହୋର୍ଡ଼ିଂ ଭାଙ୍ଗିପାରେ, ଆଜବେଷ୍ଟସ୍ ମଧ୍ୟ ଉଡ଼େଇପାରେ। ସେଥିପାଇଁ ନିହାତି ଏବେଠାରୁ ହିଁ ସତର୍କ ସଚେତନ ରୁହନ୍ତୁ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି କହିଥିଲି କି କେବଳ 30ରୁ 40 କିଲୋମିଟର ବେଗରେ ପବନ ବହିବନି, ଯାହା କିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଉଛି, ତାଠାରୁ ଢେର ଅଧିକ ବହିବ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ, ପାଣିପାଗ ବିଜ୍ଞାନ କେନ୍ଦ୍ର କେବଳ 6, 7, 8, 10ଟି ଜିଲ୍ଲାକୁ ସତର୍କ ସଚେତନ କରାଉଛି, କିନ୍ତୁ ଯେତେବେଳେ ନ୍ୟୁଜ୍ ଆସୁଛି, ସତଚିତ୍ର ଆସୁଛି, ଯେଉଁ ଜିଲ୍ଲାଗୁଡ଼ିକୁ ସେମାନେ କହିନଥିବେ ସେସବୁ ଜିଲ୍ଲାଗୁଡ଼ିକରେ ଅତ୍ୟଧିକ ମାତ୍ରାରେ କୁଆପଥର ମାଡ଼ ହେଇଥିବ କିମ୍ବା ଅତ୍ୟଧିକ ମାତ୍ରାରେ ପବନର ବେଗ ଥିବ, ବହୁ କ୍ଷୟକ୍ଷତି କରିଥିବ କିମ୍ବା ପ୍ରବଳ ବର୍ଷା ପଡ଼ିଥିବ। ତ ସେଥିପାଇଁ ଆପଣମାନେ ଯେକୌଣସି ଜିଲ୍ଲାରେ ରହୁଥାନ୍ତୁ ନା କାହିଁକି, ଜାଣିକି ରଖନ୍ତୁ ଏ ଅମ୍ଳାନ ନାୟକ ୱେଦର ଚ୍ୟାନେଲରେ କି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ପ୍ରକୃତରେ କ'ଣ ହେବ, ବର୍ଷା ହେବ କି ନାହିଁ। ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ନ ଦେଇଥିଲେ ମଧ୍ୟ, ଆପଣଙ୍କ ଜିଲ୍ଲା ନାଁ ନ କହିଥିଲେ ମଧ୍ୟ, ସେ ଜିଲ୍ଲାମାନଙ୍କରେ କ'ଣ ସଠିକ୍ ଅପଡେଟ୍ ରହିବ, କେତେ ମାତ୍ରାରେ ପବନର ବେଗ ରହିବ, ବର୍ଷା କେତେ ଜୋରରେ ପଡ଼ିବ, ତା ସହିତ କୁଆପଥର ମାଡ଼ ହେବ କି ନାହିଁ, କେବଳ ଏ ଅମ୍ଳାନ ନାୟକ ୱେଦର ଚ୍ୟାନେଲରେ ଆପଣମାନେ ସଠିକ୍ ଅପଡେଟ୍ ପାଇପାରିବେ। ତା ସହିତ ଆଗକୁ ଆସୁଥିବା ତିନିଟି ପଶ୍ଚିମା ଝଡ଼ ସହିତ ଖରାଦିନିଆ ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଏରିଆମାନଙ୍କରେ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଦେଖିକି ପଳାଉଛନ୍ତି ନା ସେୟାର କରୁଛନ୍ତି ନା ସବସ୍କ୍ରାଇବ୍ କରୁଛନ୍ତି, ତ ତେଣୁକରି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମଧ୍ୟ ରଖନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, ସେୟାର କରୁଛନ୍ତି, କିନ୍ତୁ ଏଇଟା ଗୋଟେ କାମରେ ଆସିବା ଭଳିଆ ଭିଡ଼ିଓ, ଆପଣଙ୍କର ନିଶ୍ଚିତ କେବେ ନା କେବେ କାମରେ ଆସିପାରେ। ସେଥିପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏବେ ଜାଣିବା କି ଆଗକୁ ଆସୁଥିବା ପଶ୍ଚିମା ଝଡ଼ର ପ୍ରଭାବ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ରହିବ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସିଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା IMD ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନଙ୍କ ପୂର୍ବ ଭିଡ଼ିଓରେ ମୁଁ ଯେମିତି ସଚେତନ କରାଇଥିଲି କି କେବଳ 6, 7, 8, 12 ଜିଲ୍ଲା ନୁହେଁ ଯେଉଁଠିକି ପାଣିପାଗ ବିଜ୍ଞାନ କେନ୍ଦ୍ର ୱାର୍ଣ୍ଣିଂ ଜାରି କରୁଛି, ମ୍ୟାକ୍ସିମମ୍ ଜିଲ୍ଲା 15ରୁ 20, 25ଟି ଜିଲ୍ଲା ପର୍ଯ୍ୟନ୍ତ ପ୍ରଭାବ ରହିବ। ସେମ୍ ସେ ଦେଖିବା ପାଇଁ ପାଉଥିବେ। ଏଇଆ ମଧ୍ୟ ପାଣିପାଗ ସୂଚନା କେନ୍ଦ୍ର କହୁଛି କି 30ରୁ 40 କିଲୋମିଟର ବେଗ। ମୁଁ କିନ୍ତୁ ଆପଣମାନଙ୍କୁ କହିଥିଲି କି 50ରୁ 60 କିଲୋମିଟର ମ୍ୟାକ୍ସିମମ୍, ଗୋଟେ ଗୋଟେ ସ୍ଥାନମାନଙ୍କରେ 80 କିଲୋମିଟର ବେଗରେ ପବନ ବହିପାରେ। ସେମ୍ ସେୟା ଦେଖିବା ପାଇଁ ପାଉଥିବେ। ଏ ଅମ୍ଳାନ ନାୟକ ଚ୍ୟାନେଲରେ କଣ୍ଟିନ୍ୟୁଅସଲି ଆପଣ 3ରୁ 4 ବର୍ଷ ହେଲା ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ପ୍ରଭାବ ରହିବ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନେ ଅପଡ଼େଟ୍ ପାଉଥିବେ ଆଉ ସତ ଅପଡ଼େଟ୍ ସଠିକ୍ ଆକଳନ ସହିତ ପାଉଥିବେ। ଏଇଆ ମଧ୍ୟ କହିଥିଲି ବହୁ ଏରିଆରେ ଗଛ ଗଡ଼ିପାରେ, ଆଜବେଷ୍ଟସ୍ ଭାଙ୍ଗିପାରେ, କଚା ଘର ମାଟି ଘର ପ୍ରଭାବିତ ହୋଇପାରେ। ତ ସେମ୍ ସେୟା ଦେଖିବା ପାଇଁ ପାଉଥିବେ। କିନ୍ତୁ ଏଇଆ ବି କହିଥିଲି କି ଗୋଟେ ଗୋଟେ ସ୍ଥାନମାନଙ୍କରେ 500 700 ଗ୍ରାମରୁ ଉର୍ଦ୍ଧ୍ୱ ଓଜନର କୁଆପଥର ମଧ୍ୟ ପଡ଼ିପାରେ, ଯାହାକି ଯାଜପୁର ଜିଲ୍ଲାର ଧର୍ମଶାଳାରେ ପାଖାପାଖି 1 କେଜି ଓଜନରୁ ଉର୍ଦ୍ଧ୍ୱ ଓଜନର କୁଆପଥର ମାଡ଼ ମଧ୍ୟ ହେଇଛି। ତ ସେମିତି ଜାଣିକି ରଖନ୍ତୁ। ଏବେଠୁ ମୁଁ ଆପଣମାନଙ୍କୁ କହୁଛି କି ବ୍ୟାକ୍ ଟୁ ବ୍ୟାକ୍ 3 4ଟି ପଶ୍ଚିମା ଝଡ଼ ଆମ ଓଡ଼ିଶା ଆଡ଼କୁ ଏଣ୍ଟ୍ରି କରୁଛନ୍ତି ପୁରା ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ। ତାମାନେ ଏଇ ଯେଉଁ ପଶ୍ଚିମା ଝଡ଼ ଗତ କିଛି ଦିନ ହେଲା ଯେଉଁ କୁଆପଥର ମାଡ଼ ସହିତ କାଳବୈଶାଖୀ, ପବନ, ଝଡ଼ ତୋଫାନ, ବର୍ଷା ପଡ଼ୁଥିଲା, ତାହା ଆଜିଠାରୁ ଟିକେ ନର୍ମାଲ ହେବ ଆଜି ଏବଂ ଆସନ୍ତାକାଲି। କିନ୍ତୁ ଉପକୂଳ ଓଡ଼ିଶାରେ ବର୍ଷା, ପବନ, ବିଜୁଳି ଘଡ଼ଘଡ଼ିର ପ୍ରଭାବ ରହିବ। ଆସନ୍ତାକାଲି ରାତି ପାଖରୁ ପୁଣି ଥରେ ବୃଦ୍ଧି ପାଇବ। କାହିଁକି ନା ଆସନ୍ତା 24 ତାରିଖ, 25 ତାରିଖ ପାଖରୁ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ର ପ୍ରଭାବ ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିବ। ଉତ୍ତର ପଶ୍ଚିମ ଦିଗ ଦେଇ ଏ ପଶ୍ଚିମା ଝଡ଼ଟି ଏଣ୍ଟ୍ରି କରୁଛି। ଆଉ ଏହି ପଶ୍ଚିମା ଝଡ଼ ପ୍ରଭାବରେ ପୁଣି 28 ତାରିଖ, 29 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷା, ବିଜୁଳି, ବଜ୍ରପାତ, କୁଆପଥର ମାଡ଼ ସହିତ ପବନର ବେଗ ମଧ୍ୟ 70ରୁ 80 କିଲୋମିଟର ବେଗରେ ବହିପାରେ। ଏବେଠୁ ଆପଣମାନେ ସତର୍କ ହେଇ ରହୁଥାନ୍ତୁ, ଯେକୌଣସି ଜିଲ୍ଲାରେ ବି ରହୁଥିଲେ ବି। ଭାବନ୍ତୁନି କି କେବଳ 10 12ଟି ଜିଲ୍ଲା କଥା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଦେଉଛି, କିନ୍ତୁ ଯେତେବେଳେ ଅପଡ଼େଟ୍ ଆସୁଛି ସେତେବେଳେ ଯେଉଁ ଜିଲ୍ଲା କଥା କହିନଥିବ ସେ ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହୋଇଥିବ କିମ୍ବା ଅଧିକ କୁଆପଥର ମାଡ଼ ହୋଇଥିବ। ତ ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ରହୁଥାନ୍ତି, ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ପୁରା ଉପକୂଳ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଓଡ଼ିଶା, ସବୁ ଜିଲ୍ଲାମାନଙ୍କରେ ପ୍ରଭାବ ରହିବ। କିନ୍ତୁ ସବୁଠୁ ଅଧିକ ପ୍ରଭାବ କେଉଁ କେଉଁ ଜିଲ୍ଲାମାନଙ୍କରେ ରହିବ ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ତା ସହିତ ଆହୁରି ଅଧିକ ରହିବ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ ଭୀଷଣ ପ୍ରଭାବ ରହିବ ଅନୁଗୁଳ, ଢେଙ୍କାନାଳ ସହିତ। ତ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ରହୁଥିଲେ ଜାଣିକି ରଖନ୍ତୁ, ସତର୍କ ସଚେତନ ରୁହନ୍ତୁ। ତା ସହିତ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଏରିଆମାନଙ୍କରେ, ଆପଣମାନଙ୍କ ଗାଁମାନଙ୍କରେ ମଧ୍ୟ କ'ଣ ଆଗକୁ ସମ୍ଭାବନା ରହିବ, ପଶ୍ଚିମା ଝଡ଼ ହେଉ କିମ୍ବା ଖରାଦିନିଆ ବାତ୍ୟା ଯେଉଁ ଆଗକୁ ଆସିବାର ସମ୍ଭାବନା ଅଛି, ତାର ସବୁଠୁ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଏ ଅମ୍ଳାନ ନାୟକ ଚ୍ୟାନେଲରେ କିମ୍ବା ଆମର ଆଉ ଏକ ଚ୍ୟାନେଲ ଅମ୍ଳାନ ନାୟକ ୱେଦର ଚ୍ୟାନେଲରେ ମଧ୍ୟ ଆପଣମାନେ ପାଇପାରିବେ। ସେଥିପାଇଁ ଦୁଇଟି ଯାକ ଚ୍ୟାନେଲକୁ ଆପଣମାନେ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ନିଶ୍ଚିତ କାହାର ନା କାହାର କାମରେ ଆସିପାରେ। ସେଥିପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।